ଆମର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ ଭାଇ, ଆଉ ସିଏ ବି ମୋତେ ବହୁତ ସମ୍ମାନ ଦିଅନ୍ତି ଭାଇ ହିସାବରେ, ମୁଁ ବି ତାଙ୍କୁ ବହୁତ ସମ୍ମାନ ଦିଏ ଭାଇ ହିସାବରେ। ଆଉ ଏଇ ଯେଉଁ ଜାଗାଟା ଅଛି ମନ୍ଦିର ସ୍ଥାନରେ, ଏଇ ଗତ ବିବାହ କାର୍ଯ୍ୟରେ 29 ତାରିଖ କିମ୍ବା 27 ତାରିଖ, 2 ତାରିଖ, 4 ତାରିଖ ଯେଉଁ ବାହାଘର ମନ୍ଦିରରେ ହେଲା, ବାହାଘର ପାଖାପାଖି 10-12ଟା ପାଖାପାଖି ବାହାଘର ହେଲା। ବହୁତ ଲୋକମାନେ ମନ୍ଦିରରେ ଆସିଥିଲେ। ମେଘ ତ ବର୍ଷା ସିଜନଟା ନା, ସଦାବେଳେ ବର୍ଷା ପକଉଛି। ଲୋକମାନେ ଯେଉଁ ବାହାରେ ରୋଷେଇବାସ ହେଉଥିଲା, ସେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ଟ୍ୟୁବୱେଲ୍ ପାଖରେ ହାତ ଧୋଉଥିଲେ, ଆଲୋଚନା କରୁଥିଲେ, ଯାହା ହଉ, ଯାହା ଗୋକର୍ଣ୍ଣେଶ୍ୱର ହେଇନଥିଲା, ଏଇ 5 ବର୍ଷ ଭିତରେ ଲିକୁ ଭାଇ ତାହା କରିବେ ବୋଲି ମୁଁ ଯାହା ହଉ ଶୁଣିନି, ଭକ୍ତମାନଙ୍କ ପାଖରୁ ଶୁଣା ପାଇଲି। ଯାହା ହଉ ଭାଇ ଏଟା କରିଦେଲେ ଭଲ ହୁଅନ୍ତା। ଆଉ ମୁଁ ବହୁତ ବି ଖୁସି ହେଲି। ଆଉ ମୁଁ ବି ଆପଣମାନଙ୍କ ଜରିଆରେ କହୁଛି, ଆଉ ଏ ଠାକୁର ବାମ୍ଫିମୂଳ ଚାନ୍ଦିନୀ ଲିକୁ ଭାଇ ସରକାର ଅର୍ଥ ନ ହଉ, ଭାଇଙ୍କ ଅର୍ଥ ହଉ, ଭାଇଙ୍କ ଅର୍ଥରେ କୌଣସି ଗୋଟେ ଛାତ ହଉ ନଚେବା କର୍କଟର ଛପର ହଉ ପକେଇଦେଲେ ଭକ୍ତମାନେ ବହୁତ ବି ସୁବିଧା ପାଆନ୍ତେ। ଯେଉଁମାନେ ବାହାରେ ରୋଷେଇବାସ କରୁଛନ୍ତି, ଖାଇବା ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ଷା ପବନ ଆସିଲେ ସେମାନେ ଏଠି ଖାଇକି ଭଲ ଯାଆନ୍ତେ। ଯାହାକି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଭିତରେ ଆଲୋଚନା ଚାଲିଛି। ଭାଇ ଏଇ ବର୍ଷ, ଏଇ 5 ବର୍ଷ ଭିତରେ କିଛି ଗୋକର୍ଣ୍ଣେଶ୍ୱର ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମୁଖ୍ୟ ମନ୍ଦିର, ଆଉ ମୁଖ୍ୟ ମନ୍ଦିରର ମୁଖ୍ୟ ଭକ୍ତ ହେଲା ଆମ ଲିକୁ ଭାଇ, ଯାହାକି ଆପଣମାନେ ଦେଖିଥିବେ। ଆପଣମାନଙ୍କ ଜରିଆରେ ମୁଁ ପ୍ରଥମ ଆଶୀର୍ବାଦ, ଯେବେ ଲିକୁ ବାବୁ ଆସିଥିଲେ ଗୋକର୍ଣ୍ଣେଶ୍ୱର ମହାଦେବ ପାଖକୁ, ମୁଁ ତାଙ୍କର ପୂଜା କରିକି ତାଙ୍କ ମୁଣ୍ଡ ଉପରେ ହାତ ଦେଇଥିଲି, ଭାଇ ବିଜୟ ଭବ। ଭାଇ ବିଜୟ ହେଲେ। ଆଉ ଏ ଗୋକର୍ଣ୍ଣେଶ୍ୱର ମନ୍ଦିରରେ କ'ଣ ଆବଶ୍ୟକତା ଆମେ କହିବୁନୁ, ଭାଇ ତାହା ପୂରଣ କରିବେ ବୋଲି ଆମ ଦୃଢ଼ ବିଶ୍ୱାସ ରହୁଛି। ଆଉ ଅଧିକାର ବି ଭାଇଙ୍କ ଉପରେ ଆମ ଅଛି। ଭାଇ କରିବନି କରିବ କି? ହରି ଓଁ ନମସ୍ତେ ରୁଦ୍ରମନ୍ୟବଃ ଉତତ ଈଶଭ୍ୟେ ନମଃ, ବାୟୁଭ୍ୟାମୁତତେ ନମଃ। ଓಂ ଜାତେ ରୁଦ୍ରଂ ଶିବାତନୁ ରଘୋରା ପାପକାଶିନୀ ତୟ୍ୟାନସ୍ତ ନାଶତମୟ୍ୟାଃ ଗିରିସନ୍ତାଧିଶାକସିଃ। ଓಂ ଜାମିସಂ ଗିରିସନ୍ଦ ହସ୍ତೈ ବିଭର୍ଷସ୍ତବେ ଶିବାୟାଙ୍ଗିରି ତତ୍ର ମାହିସଂ ପୁରୁଷଂ ଜଗତଃ। ଓಂ ଶିବେନ୍ନେ ବଚସ୍ୟାତ୍ବା ଗିରିସଚ୍ଛା ବଦାମସି ୟଥାନଂ ସର୍ବମୀଜ ଗଦୋସ୍ମଂ ସୁମାନଂ ସତଃ। ଓಂ ଅଧିବ ଚୁଦଧିବଗତାଃ ପ୍ରଥମ ଦୈବୀ ଅଭିଷେକ ଅହିସ ସର୍ବଜନ୍ମୟ ସଭ୍ୟାସୁ ୟାତୋ ଧନ ଧରାଶି ପରାଶ୍ରବଃ। ଓಂ ଅସହ୍ୟ ଶ୍ରାମ ଅରୁଣ ଉତର୍ବେବ ସୁମଙ୍ଗଳ ଯେସନ ଦ୍ରାବିତା ସହସ୍ର ବେଶଂ ହେରାୟମହି। ଓಂ ଅଶ୍ରୟ ବସଦପତି ନୀଳଗ୍ରୀବଂ ବିଲୋହିତ ଉତେନଂ ଗୋପାଂ ଅଦୃଶ୍ୟନଂ ଦୃଶନ୍ନଂ ଭାଜ ସଦୃଷ୍ଟା ମୁରୟାତିନଃ। ଓಂ ନମସ୍ତୋ ନୀଳଗ୍ରୀବାୟ ସହସ୍ର ଶାଖାୟ ମିଢୁଷେ ଅଥୋଜେ ଅସ୍ୟ ସନ୍ତାନଂ ହନ୍ତଭ୍ୟଙ୍କରଂ ନମଃ। ଓಂ ପ୍ରମୁଞ୍ଚ ଧରଣସ୍ତ୍ରୁମୁଭયોରାନ୍ନଜ୍ଜାମେ ଯାଶ୍ଚଦି ହସ୍ତ ଈଶଭ୍ୟ ପରାତଂ ଭଗବପଃ। ଓಂ ବିଜର୍ଧାନୁ ତପର୍ଧୀନୋ ବିଶଲ୍ୟ ବାଣ ବାହୁତ ଉତି ଅନ୍ୱସନ ଶୟ୍ୟା ईशबिहंगा भूरस निसंगधि। ओं जहाति मृष्टम हस्तैव भुर्वते धनु त्वयास्पनस्तमयक्फं परिभुज। ओं परिते धनुनो हेतुरश्न भृणन्तु विषयस्तवारे अस्मिनोमित हितमः। ओं अवतत्तं धनुसूर्यं सहस्राक्षं शतशुद्धे नृसजं शरणमुखाः शिवानं शिवानं भव। ओं नमस्ते अयोध्याय नातताय दृष्टं मे उभाभ्यामुतं नमः वायुं वातवधृणि। ओं मानव महन्त मृत्यमान अवक्ष उक्षतं मृत्यमान भक्षितः मानवधि पितरं मृत्य मातरम मान प्रियस्तन्नविह रुद्र ऋषः। ओं मानस्तुके तनय मान आयुष्मान गोसुमान अश्वेश्वरीषः मान वीरानुद्राभिमान बद्धे हवेशिदं सदा नित्यं भवामहे बाबा गोकर्णेश्वराय महारुद्राय प्रभु जगतर मंगलकर ठाकुरे प्रभु बाबा नमः शिवाय नमो नमः। ओं ध्याय नित्य महेशं रजत गिरिभ्यं चारुचन्द्रावतासं रत्नाकल्पजुलागं परशु मृगभरा भीतिहस्तं प्रसन्नं पद्मासीनं समिन्दम स्तुतर ममरगणे बाघ्रं कृतिरिवसानं विश्वार्दं विश्ववन्दे निखिलं भवभयहर ପଞ୍ଚନେତ୍ରଂ ତ୍ରିନେତ୍ର। ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିରର ପୂଜକ ସୋମନାଥ ପାଢ଼ୀ। ପ୍ରଭୁ ମୋର ଆରାଧ୍ୟ ଦେବତା। ପ୍ରଭୁଙ୍କର ତ ଅଲୌକିକ ସ୍ମୃତି। ଯେଉଁ ସମୟରେ ଦ୍ୱାପର ଯୁଗର ଶେଷ ସମୟ, କଳିଯୁଗର ଆରମ୍ଭ ସମୟରେ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ଦେଉଳି ପାହାଡ଼କୁ ଥିଲା। ପାଣ୍ଡବମାନେ ଯେତେବେଳେ ଅଜ୍ଞାତ ବନବାସରେ ଆସି ଦେଉଳି ପାହାଡ଼ରେ ରହୁଥିଲେ, ସେତେବେଳ ସମୟରେ ତାଙ୍କର ପିତୃଶ୍ରାଦ୍ଧ ପଡ଼ିଥିଲା। ଅର୍ଜୁନ ମୃଗମାଂସ ଲୋଡ଼ିବାକୁ ଗଲେ। ଭୁଲରେ ଯେତେବେଳେ ସେ ମୃଗ ମାରିଛନ୍ତି, ମୃଗ ବଦଳରେ ନାରଚ ଯାଇକି ବାଜିଥିଲା ବଉଳା ଗାଈଟେ। ଅର୍ଜୁନଙ୍କ ଶରରେ ଗୋବାଧା ହେଇଥିଲା, ସେ ବଉଳା ଗାଈ ବଦ୍ଧ ହୋଇଥିଲେ। ଅର୍ଜୁନ ଯାଇକି ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ମୁଁ ଏ ପାପର ଖଣ୍ଡନ ଅଧିକାରୀ କିଭଳି ହେବି? ଭଗବାନ ବିଷ୍ଣୁ ତାଙ୍କୁ କହିଥିଲେ, ତମେ ଏ ଜାଗାରେ ଗୋକର୍ଣ୍ଣିକା କୁଣ୍ଡ ତିଆରି କର। ଏ ବ୍ରାହ୍ମଣୀ ନଦୀରୁ ଅର୍ଜୁନ ଜଳ ଆଣି ଜଳାଭିଷେକ କରିଥିଲେ, ଗୋକର୍ଣ୍ଣିକା କୁଣ୍ଡ ତିଆରି କରିଥିଲେ। ଗୋକର୍ଣ୍ଣରୁ ଈଶ୍ୱର ଆବିର୍ଭୂତ ହୋଇଥିବାରୁ ଗୋକର୍ଣ୍ଣେଶ୍ୱର ନାମ ଦ୍ୱାପର ଯୁଗର ଶେଷ, କଳିଯୁଗର ଆରମ୍ଭରେ ପ୍ରଭୁଙ୍କ ନାମ ଦିଆଗଲା। ଯେତେ ମନ୍ଦିର ଅଛି, ଗୋକର୍ଣ୍ଣେଶ୍ୱର ମନ୍ଦିର ହେଉଛି ଅନ୍ୟତମ। ଆପଣମାନେ ଦେଖିବେ, ପୃଥିବୀ ଯାଙ୍କ ଭିତରେ ଯେତେ ମନ୍ଦିର ଅଛି, ସବୁଆଡ଼େ ଲିଙ୍ଗ ଅଛି, କିନ୍ତୁ ଏଠି ଲିଙ୍ଗ ନାହାନ୍ତି। ଏଠି ପାତାଳୀ ଲିଙ୍ଗ ବୋଲିକି ପ୍ରମାଣିତ। ଯୋଉ ସମୟରେ ଏ ଜାଗାରେ ଅର୍ଜୁନ ଗୋକର୍ଣ୍ଣିକା କୁଣ୍ଡ ତିଆରି କରିଥିଲେ, ଏଠି ଶକ୍ତି ଖାଲି ପୂଜା ପାଉଛନ୍ତି। ମଧୁପୁର ରାଜାଙ୍କ ସମୟରେ ପଛରେ ସ୍ଥାପିତ ଲିଙ୍ଗ ଗୋଟେ ମନ୍ଦିର ଭିତରେ ହେଇଛି, କିନ୍ତୁ ଗୋକର୍ଣ୍ଣିକା କୁଣ୍ଡ ବୋଲି ପ୍ରମାଣିତ। ଯୋଉ ଗୋକର୍ଣ୍ଣିକା କୁଣ୍ଡରେ ସିଏ ଗଭୀର କିଏ ବା କହିବ? ଆମର ତ 10 ପୁରୁଷ 12 ପୁରୁଷ ହେଲା ଠାକୁରଙ୍କ ସେବା କରି ଆସିଛନ୍ତି, 10 ପିଢ଼ି ବିତିଗଲାଣି, ସେମାନେ ତ କହିପାରିନାହାନ୍ତି ସେ ଗଭୀର କେତେ ତଳକୁ ଯାଇଛି ବୋଲି। କିନ୍ତୁ ଆମମାନଙ୍କ ଦୃଢ଼ ବିଶ୍ୱାସ, କିଛି ପାଣି ସେଠି ଝରିଯାଏ, ଆଉ କିଛି ପାଣି ବି ସକାଳୁ ଆମେ ପ୍ରଭୁଙ୍କ ପାଖରେ ଦେଉ। ସେ ଦୃଢ଼ ବିଶ୍ୱାସ ରହୁଛି, ଯେମିତି ଆମେ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ପାଣି ଭିତରେ ପଶିକି ପାଣିର ଫୁଟୁକା ବାହାରେ, ଆଉ କିଛି ସମୟ ଆପଣ ଲକ୍ଷ୍ୟ କରିବେ ସେ ଗୋକର୍ଣ୍ଣିକା କୁଣ୍ଡ ପାଣିକି, ତା ଦେହରେ ପ୍ରଭୁଙ୍କର ନିଶ୍ୱାସ ପ୍ରଶ୍ୱାସ ଯାଉଛି ବୋଲି ଆମମାନଙ୍କ ଦୃଢ଼ ବିଶ୍ୱାସ। ଆଉ ପ୍ରଭୁ ହେଉଛନ୍ତି ଆମ ଆରାଧ୍ୟ ଦେବତା, ଇଷ୍ଟ ଦେବତା। ଆଉ ତାଙ୍କର ମହିମା ଭକ୍ତମାନେ କହିବେ, ମୁଁ ବା କଣ କହିବି? ସେ ତ ଆମ ମାଲିକ ନା, ଆମେ ତାଙ୍କ ଚାକର। ପ୍ରଭୁଙ୍କର ଜୟ ହେଲେ ଆମର ଜୟ। ଗୋକର୍ଣ୍ଣେଶ୍ୱର ମନ୍ଦିର ଗୋଟେ କେନ୍ଦ୍ରବିନ୍ଦୁ। ଆପଣଙ୍କର ଧର୍ମଶାଳା ନିର୍ବାଚନ ମଣ୍ଡଳୀ 1 କିଲୋମିଟର ରହୁଛି, ଆପଣଙ୍କ ବାରବାଟୀ 1 କିଲୋମିଟର ରହୁଛି, ଆପଣଙ୍କ ନାଗପୋଲକୁ 1 କିଲୋମିଟର ରହୁଛି, ଆପଣଙ୍କ ଜାରକାରୁ 1 କିଲୋମିଟର ରହୁଛି। ଆପଣ ଯେଉଁମାନେ ଏନ୍ଏଚ୍ରେ ଆସୁଥିବେ, ଏନ୍ଏଚ୍ କଡ଼ରେ ମନ୍ଦିର ଆପଣ ଦେଖିବେ, ବିରାଟ ତୋରଣ ଗୋଟେ ତିଆରି ହେଇଛି ବ୍ରାହ୍ମଣୀ ନଦୀ କୂଳରେ, ଦେଉଳି ପାହାଡ଼ ତଳେ ଗୋକର୍ଣ୍ଣେଶ୍ୱର ମନ୍ଦିର ବ୍ରିଜ ମୁଣ୍ଡରେ ବଡ଼ ତୋରଣ ଗୋଟେ ତିଆ ହେଇଛି, ଯାହାକି ଗୋକର୍ଣ୍ଣେଶ୍ୱର ତ ସମସ୍ତେ ଜାଣିଛନ୍ତି, ଆଉ ଜାଣିବାରେ କଣ ଅଛି? ନ ଜାଣିଥିଲେ ବାହାରୁ ଏତେ କେମିତି ଦେଶ ବିଦେଶରୁ ଟୁରିଷ୍ଟ ବସ୍ ଆସନ୍ତା ନା? ଇଏ ସ୍ୱତନ୍ତ୍ର ଲୋକ ଜାଣିଛନ୍ତି।